ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଶନିବାର ସକାଳେ ଅସ୍ଥାୟୀ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପୋଲସରା ଏନ୍ଏସିରେ 41 ଜଣ ଅସ୍ଥାୟୀ ସଫେଇ କର୍ମଚାରୀମାନେ ମିଳିତ ଭାବେ ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟ କରନ୍ତି। ଦୀର୍ଘ ବର୍ଷ ଧରି ସମସ୍ତ କର୍ମଚାରୀଙ୍କ ଇପିଏଫ୍ ଟଙ୍କା କଟୁଥିବା ବେଳେ ତାହାର ସବିଶେଷ ବିବରଣୀ ଓ ତଥ୍ୟ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉନଥିବା ଏବଂ ନିଜର ବିଭିନ୍ନ ସମସ୍ୟା ନେଇ ସମସ୍ତ ସଫେଇ କର୍ମଚାରୀ ହଠାତ୍ ହାଲାବୋଲ କରି ଶନିବାର ପୋଲସରା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଜୋରଦାର ଆନ୍ଦୋଳନ କରିଥିଲେ। ପୋଲସରା ସହରର ମୁଖ୍ୟ ସଡ଼କ ସମେତ ପ୍ରତି ୱାର୍ଡରେ ପଡ଼ି ରହିଥିବା ଅଳିଆ ଆବର୍ଜନା ପାହାଡ଼ ସଦୃଶ ହୋଇ ଦୁର୍ଗନ୍ଧରେ ଏରିଆ ଫାଟି ପଡ଼ୁଥିଲା। ଫଳରେ ପୋଲସରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୀର୍ଘ 2 ଘଣ୍ଟା ଧରି ସଫେଇ କର୍ମଚାରୀମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ କାହାରିକୁ ଏନ୍ଏସି ଭିତରକୁ ଛାଡ଼ି ନଥିଲେ। ସଫେଇ କର୍ମଚାରୀ ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା, ପୋଲସରା ଏନ୍ଏସି କାର୍ଯ୍ୟାଳୟରେ ସ୍ଥାୟୀ ନିଯୁକ୍ତି ସୁଯୋଗ ଦେବା, ଏହା ସହିତ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଠିକାଦାର ଭାବେ କାର୍ଯ୍ୟ କରୁଥିବା ମନୋରଞ୍ଜନ ଜେନାଙ୍କୁ ଉକ୍ତ କାର୍ଯ୍ୟରୁ ନିବୃତ୍ତ କରିବା ସହ ନୂତନ ଠିକାଦାର ନିଯୁକ୍ତି କରି ତାଙ୍କରି ଜରିଆରେ ସମସ୍ତ ଅସ୍ଥାୟୀ କର୍ମଚାରୀ କାମ କରିବେ ବୋଲି ବିଧାୟକ ଶ୍ରୀ ସାହୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ଆସିକା ସାଂସଦ ପ୍ରତିନିଧି ମୋତିରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।